ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ମା ଆଉ ଭାଇମାନଙ୍କୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଶୁଭେଚ୍ଛା ଦେଉଛି। ଆଜିର ବିଷୟବସ୍ତୁ ହେଲା ମାୟାଧର କୃଷ୍ଣ। କେତେ ବିଶେଷଣ କୃଷ୍ଣଙ୍କର ଲାଗିବ। କିଏ ତାଙ୍କୁ କହିଲା ଦୋଷୀ, କିଏ କହିଲା ଅପରାଧୀ, କିଏ କହିଲା ମାୟାବୀ, କିଏ ମାୟାଧର, ସବୁ ବିଶେଷଣ ଲାଗିବ। କାହିଁକିନା ଅନନ୍ତ, ଅସୀମ, ଅରୂପ, ଏଭଳି ବିଶେଷଣ ଭକ୍ତକୁ ଭଲ ଲାଗିବନି। ତୁମେ ମାୟା ଲାଗେଇଛ, ତୁମେ ମାୟାବୀ, ମୋତେ ହଇରାଣ କରିଛ, ତୁମେ ବହୁତ ଅପରାଧ କରିଛ, ତୁମେ କେବେ ହେଲେ ସେଥିରୁ ମୁକ୍ତ ନୁହଁ। ଏଇ କଥା ଶୁଣିବାରେ ଶ୍ରୀକୃଷ୍ଣ ଅଭ୍ୟସ୍ତ। ତେଣୁ ଆମେ ସେଇ ଶୀର୍ଷକ ଦେଇକିରି ଚାଲିଛୁ। ଆଜି ଏ ବିଷୟକୁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଅଛନ୍ତି ଗାୟିକା ଶାନ୍ତିଲତା ସାହୁ, ଆଳି ପିଙ୍ଗଳ, ଜଗତସିଂହପୁର।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ଅଛନ୍ତି ଗାୟିକା ତିଳୋତ୍ତମା ଓଝା, ଭଡ଼ଙ୍ଗା, ଚଣ୍ଡିଖୋଲ, ଯାଜପୁର।
ଆଜ୍ଞା ନମସ୍କାର।
ନମସ୍କାର। ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ମାୟାର ଅଧ୍ୟାୟ ଏଠି ଖୋଲାଯିବ ତା ସେ ବର୍ତ୍ତମାନ କହିବେ ଶ୍ରୀମତୀ ଶାନ୍ତିଲତା ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଜନନୀ ପରମ ବୈଷ୍ଣବୀ ଆଦି ଆସଗତେ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ହେ ହରି। ପ୍ରଭୁ ଏ ଦିନ କିଞ୍ଚନେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନାଭିନ୍ନଂ ନ କର୍ତ୍ତବ୍ୟଂ ଠାକୁର ପଞ୍ଚଦେବ ନମସ୍ତୁ। ନନ୍ଦ ହୃଦୟ ନନ୍ଦ ଚନ୍ଦ୍ର ପ୍ରଭୁ ଛନ୍ଦ ପଦ ଧନ୍ଦା
ଧୀରେ ବାବା।
ମେଣ୍ଟାଇବ କି ନନ୍ଦ ହୃଦୟ ନନ୍ଦ
ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା।
ଶିଖି କଟା ଛନ୍ଦ ଗୁହାଦି କନ୍ଦ। ଶିଖି କଟା ଛନ୍ଦ ଗୁହାଦି କନ୍ଦ। ଅବାଟରେ ପାଦ ଝୁଣ୍ଟାଇବ କି? ଅବାଟରେ ପାଦ ହଉ ଝୁଣ୍ଟାଇବ କି? ନନ୍ଦ ଛନ୍ଦା ଧନ୍ଦା ମେଣ୍ଟାଇବ କି? ଲେଖିଲେ ବୃହଗ ବାହାର ଯଶିୟ ଆଶୀର୍ବାଦ ଶ୍ଲୋକରେ ଆସିଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ, ଆଜିର ସଭାରେ ଆବିର୍ଭୂତ ହୋଇଥିବା ସମସ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଆଉ ଆମର ସମୀକ୍ଷ ଭାବରେ ବସିଥିବା ମୋର ଗୁରୁକଳ୍ପ, ମୋର ପିତୃକଳ୍ପ, ମୋର ରଜତକର ମହୋଦୟଙ୍କର ତଥା ଇଏ ବିଶ୍ୱର ସତ୍ୟନାରାୟଣ ମହାପ୍ରଭୁ ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ଉପସ୍ଥିତ ମୋର ଜ୍ଞାନୀ ପଣ୍ଡିତ ଗୁଣିକ, ମୋର ସମସ୍ତ ଜ୍ଞାନୀ ଆଉ ପାଲା ପ୍ରେମୀ ମଧ୍ୟ, ଆଜି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମ ଯେଉଁ ବାଦିପାଲା ମଞ୍ଚରେ ଉଭୟ ଦୁଇ ପକ୍ଷ ଦୁଇ ଭଉଣୀ ଆଜି ବାଦପାଲା ପରିବେଷଣ କରିବା ପାଇଁ ଯାଉଛୁ। ହୁଏତ ମୋର ସାଙ୍ଗରେ ଅଛନ୍ତି ମୋର ବଡ଼ ଭଉଣୀ ତିଳୋତ୍ତମା ଓଝା ମହୋଦୟ।
ଆଚ୍ଛା।
ଆଉ ତାଙ୍କ ସାଙ୍ଗରେ ମୋର ପ୍ରତିଯୋଗିତାମୂଳକ ପାଲା। ତେଣୁ ପ୍ରତିଯୋଗିତାମୂଳକ ପାଲା ହିସାବରେ ଆମେମାନେ ଆଜି ପ୍ରାର୍ଥନା ଚ୍ୟାନେଲରେ ପଦାର୍ପଣ କରିଛେ।
କରିଛେ।
ଏ ଧନ, ତେଣୁ ମହାଭାରତ ପ୍ରସଙ୍ଗରେ ଆଜି ସୁନ୍ଦର ଭାବରେ ଗୋଟିଏ ବିଷୟବସ୍ତୁ ଆମେ ସ୍ଥାପନା କରିବା ପାଇଁ ଯାଉଛୁ। ପ୍ରଥମେ ଆଜ୍ଞା ପ୍ରଶ୍ନ ଆସେ, ମହାଭାରତ ଶୁଣିଲେ ଇଏ ମାନବ ସମାଜ କଣ ପାଇବେ?
ଆଚ୍ଛା ଦିଦି, ମହାଭାରତ ଶୁଣିବା କାହିଁକି? ଆଚ୍ଛା, ଶୁଣିଲେ ପଢିଲେ ଆମ ଲାଭଟା କଣ?
ମାମା ତାହେଲେ ମହାଭାରତ ଶୁଣିଲେ କଣ ମିଳିବ?
ଆଜ୍ଞା। ଲାଭଟା କଣ?
ଆପଣ ମାନଙ୍କର ବ୍ୟାସ ସୁନ୍ଦର ଭାବରେ ଶ୍ଲୋକରେ କହିଲେ।
କଣ କହିଲେ?
କଲା ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବ୍ୟାସ ସୁନ୍ଦର ଭାବରେ କଲମ କଲେ।
କଣ କଲମ କଲେ?
କଲେ ଭାରତ ସ୍ଫୁଟ ମାତ୍ରେଣ ଗଙ୍ଗା ସ୍ନାନେ ଚ ମାନବ, ଗଙ୍ଗାର ସ୍ନାନ କଲେ ଯେତିକି ପୁଣ୍ୟ ମିଳେ, ବ୍ୟାସ କହିଲେ ଯେଉଁମାନେ ମହାଭାରତ ଶ୍ରବଣ କରନ୍ତି ବା ଶୁଣନ୍ତି ସେତିକି ପୁଣ୍ୟ ପାଆନ୍ତି ରେ। ସରିଯାଇଛି ଆଜ୍ଞା ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧ ଶେଷ କଲା ପରେ ପାଣ୍ଡବ ମାନେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେତେବେଳେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ପାଣ୍ଡବମାନେ, ପାଣ୍ଡବମାନଙ୍କର ଜୟ ଧ୍ୱନି ସମସ୍ତେ ଜୟ ଧ୍ୱନି କରିକି ଆସୁଛନ୍ତି।
ହେଲା,
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିରଙ୍କର, ଯୁଧିଷ୍ଠିରଙ୍କର ଜୟ ହେଉ, ଯୁଧିଷ୍ଠିରଙ୍କର ଜୟ। ଆଜ୍ଞା ଜୟ ଧ୍ୱନି କରି ଯେତେବେଳେ ପାଣ୍ଡବମାନେ ଫେରି ଆସନ୍ତି, ଅର୍ଘ୍ୟ ଥାଳି ଧରି ଠିଆ ହୋଇଛନ୍ତି ମା କେ ନା କୁନ୍ତି।
କୁନ୍ତି
ପହଞ୍ଚିଗଲେ ଦରଜା ପାଖରେ।
ଆଚ୍ଛା।
ସିଂହ ଦରଜାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କୁନ୍ତି ଠିଆ ହୋଇଛନ୍ତି।
ଠିଆ ହେଇଛନ୍ତି।
ପଚାରିଦେଲେ, କହିଲେ ଧନ, ଏ ତ ମା। ପୁଅମାନଙ୍କୁ ଦେଖି ମା ଆଜି ବ୍ୟାକୁଳ ହୋଇଗଲେ। ଆଜି ମୋ ପୁଅମାନେ ସମସ୍ତେ ଭଲରେ ଫେରି ଆସିଛନ୍ତି, ଅତି ଆନନ୍ଦ ହୋଇଗଲେ। ଆନନ୍ଦ ହେଲା ପରେ ପଚାରିଦେଲେ ମା କୁନ୍ତି।
କଣ ପଚାରିଲେ?
କହିଲେ ଯୁଧିଷ୍ଠିର, ତୁ ହେଉଛୁ ମୋର ବଡ ପୁଅ।
ଆଚ୍ଛା।
ଅବଶ୍ୟ ଯିଏ ଯୁଦ୍ଧରେ ଜୟଲାଭ କରିଛି, ଅଧିକ ସୈନ୍ୟ ଯିଏ ମାରିଥବ, ମୁଁ ତାକୁ ତିଳକ ଚିତା ପିନ୍ଧାଇବି। ତମେ ମାନେ କୁହ, ଏ ସମରରେ ବା ମହାଭାରତ ଯୁଦ୍ଧରେ କିଏ ଅଧିକ ସୈନ୍ୟ ବଧ କରି?
କିଏ ସେ ଅଧିକା ମାରିଛ?
ଭୀମ ହାତ ଦେଲେ, କହିଲେ ମା ମୁଁ ଅଧିକ ସୈନ୍ୟ ମାରିଛି।
ମୁଁ ମାରିଛି ମା।
ଅର୍ଜୁନ ଠିଆ ହୋଇଥିଲେ, କହିଲା ନାଇଁ ମା, ମୁଁ ଅଧିକ ସୈନ୍ୟ ମାରିଛି। କହିଲା ଶୁଣିବା ଗୁଣି ଜନମ ଯାହା ଯାହା ନ୍ୟାୟ କୁନ୍ତି ପଚାରିଲେ ଜାଣବ ଏ ଯୁଦ୍ଧରେ ଜୟଲାଭ କଲ ଯେ। ଭୀମ କହୁଛନ୍ତି ମୁଁ ଅଧିକ ସୈନ୍ୟ ମାରିଛି, ମାଲ ଚନ୍ଦନ ଟୀକା ମୋ ମସ୍ତକରେ ଲଗାନ୍ତୁ।
ଲଗାନ୍ତୁ।
ଅର୍ଜୁନ କହୁଛନ୍ତି ନା ମା, ମୁଁ ଅଧିକ ସୈନ୍ୟ ମାରିଛି, ଚନ୍ଦନ ତିଳକ ମୁଁ ପିନ୍ଧିବାର ଯୋଗ୍ୟ।
ମାରିଛି। ମୁଁ ପିନ୍ଧିବାର ଅଛି।
ଏ ମୋ ଧନ, ଏତିକି ବେଳେ ମା ଟିକେ ଚିନ୍ତାରେ ପଡ଼ିଗଲେ। ଭୀମ କହୁଛି ମୁଁ ମାରିଛି, ଅର୍ଜୁନ କହୁଛି ମୁଁ ମାରିଛି। ଚାହିଁଦେଲେ ବଡ଼ ପୁଅ ଯୁଧିଷ୍ଠିରଙ୍କ କୁଟିଏ, କହିଲେ ଯୁଧିଷ୍ଠିରରେ, ତୁମେ ହେଉଛ ମୋ ବଡ଼ ପୁଅ।
ହଁ ମା।
ମୁଁ କାହା କଥା ବିଶ୍ୱାସ କରୁନି।
ନାଇଁ ମା।
କହିପାରିବୁ?
କଣ?
ତୁ ଯାହାକୁ କହିବୁ ମୁଁ ତାରି ମୁଣ୍ଡରେ ହିଁ ଚିତା ଲଗେଇବି। କହ। ଏତିକି ବେଳେ ଯୁଧିଷ୍ଠିର କହିଦେଲେ।
କଣ କହିଲେ?
କହିଲେ ମା, ତୁ ତ ଗର୍ଭଧାରିଣୀ ମା, ତୁ ତ ସମସ୍ତ କଥା ଜାଣୁ। ଏ ମା, କଣ ତୋତେ କହିବି? ଅର୍ଜୁନ ଅଧିକ ସୈନ୍ୟ ସାମନ୍ତ ବଧ କରିଛନ୍ତି। ଇଏ ଚନ୍ଦନ ତିଳକର ଯୋଗ୍ୟ ହେଉଛନ୍ତି ଅର୍ଜୁନ। ଯେତେବେଳେ ଏତିକି କହିଦେଲେ, ଭୀମ ମନରେ ଚିନ୍ତା କଲେ, କହିଲେ ଏତେ ସୈନ୍ୟ ମୁଁ ମାରିଲି, ମୋ ନାଁ କହିଲେନି।
ଏଇ
ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର, ଯାହାଙ୍କୁ ମୁଁ ସମ୍ମାନ ଦେଇ ଆସେ, ଆଜି ମୋ ନାଁଟା କହିଲେନି, ଅର୍ଜୁନ ନାଁଟା କହିଲେ। ଏ ଧନ, କପଟ କଲେ ମୋ ମା ମୋ ପାଖରେ, ଭାଇ ମଧ୍ୟ ମୋ ପାଖରେ କପଟ କଲେ। ଏ ମୋ ଧନ, ସୁନ୍ଦର ବାରେଡ଼ିଆ ଭ୍ରମରବର ରାୟଙ୍କର ସୁନ୍ଦର ଲେଖା ପଦଟିଏ ମନେ ପଡେ।
କଣ?
କହିଲେ ଜାଣ ଏଇ ପୁତ୍ର କଥା ଗର୍ଭଧାରିଣୀ, ସେ ରୂପେ ଭାଇ କଥା ଜାଣେ। କହିଲେ ମା, ଗର୍ଭଧାରିଣୀ ମା, ତୁ ମୋ ମନ କଥା ଜାଣିପାରିଲୁନି, ଆଜି ଅର୍ଜୁନକୁ ଭାଇ ଚିହ୍ନେଇ ଦେଲି ବୋଲେ ସେଇଥିରେ ବିଶ୍ୱାସ କରିଗଲୁ ଯେ ଅର୍ଜୁନ ଅଧିକ ସୈନ୍ୟ ମାରିଛି ବୋଲି। ଆପଣମାନେ ବିଚାର କରନ୍ତୁ, ଏ କଥାକୁ ଯେତେବେଳେ ଭୀମସେନ ଶୁଣିଦେଲେ ରାଗରେ ଜର୍ଜିତ ହୋଇଗଲେ। ରାଗିଗଲେ ଯେତେବେଳେ ମହାବଳୀ ଭୀମସେନ, ଦ୍ରୌପଦୀ ମନରେ ବିଚାର କଲେ, ବଡ଼ ଅଡୁଆ ହେଇଗଲା, ବଡ଼ ଅଡୁଆ ପଡ଼ିଗଲି, ମୁଁ କ'ଣ କରିବି? ଆଦେଶ ଡାକିଦେଲେ, କହିଲେ ମା ଶୁଣ, ଭାଇ କୁହନ୍ତୁ ମୋର ଦୁଃଖ ନାହିଁ,
ନାଇଁ,
କିନ୍ତୁ ଅର୍ଜୁନଙ୍କ ସହିତ ମୋର ହବ ଯୁଦ୍ଧ।
କିନ୍ତୁ
ଏଇଠି ଆପଣ ସ୍ୱଚକ୍ଷୁରେ ଦେଖିବେ, ଯଦି ମତେ ଅର୍ଜୁନ ପରାସ୍ତ କରିଦେବ, ତାହେଲେ ଆପଣ ଜାଣିବେ ମହାଭାରତ ଯୁଦ୍ଧରେ ତ କାହାର ଅଧିକ ବଳ ଥିଲା, କିଏ ଅଧିକ ସୈନ୍ୟ ମାରିପାରିଥିବ।
ବାବା।
ଆଜ୍ଞା ସ୍ଥିର ହୋଇଗଲା, ଠିକ ଅଛି ମା ଶୁଣିଦେବା ମାତ୍ରକେ ଠିକ ଅଛି, ହଁ ଯୁଦ୍ଧ ହଉ, ମୁଁ ଏଇଠି ଜାଣିବି, ସ୍ୱଚକ୍ଷୁରେ ଦେଖିବି, ତାହେଲେ ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହଉ। ଯେତେବେଳେ ସ୍ଥିର ହେଇଗଲା, ଏ ଦ୍ରୌପଦୀ ଠିଆ ହୋଇଥିଲେ, କହିଲେ ବା, ଯଦି ଦୁଇ ଭାଇଙ୍କ ଭିତରେ ଯୁଦ୍ଧ ହୁଏ ତାହେଲେ ହୁଏତ ମହାଭାରତ ଏ ହସ୍ତିନା କଟକର ଅବସ୍ଥା କ'ଣ ହବ?
ହେଲା,
ହସ୍ତିନା କଟକର ଅବସ୍ଥା କ'ଣ ନ ହୁଏ? ଇଏ ସମସ୍ତକୁ ମୀମାଂସା କରିବା ପାଇଁ, ଏ କଥାର ମୀମାଂସା କରିବା ପାଇଁ ହୁଏତ ଜଣେ ବ୍ୟକ୍ତି ଅଛନ୍ତି। ସେ କିଏ? ସେ ହେଉଛନ୍ତି ଚିନ୍ମୟ ସୁନ୍ଦର ଭଗବାନ ଅନ୍ତର୍ଯାମୀ। ସେ କିଏ ମୋ ଧନ? ମୁଁ ତ ଅନ୍ତର୍ଯାମୀ ବୋଲି କହିସାରିଛି। ଆପଣମାନଙ୍କର ଚନ୍ଦନ ହଜୁର ସୁନ୍ଦର ପଦଟିଏ ଲେଖନ୍ତି।
କଣ ଲେଖିଲେ?
ଦ୍ରୌପଦୀ ଡାକୁଛନ୍ତି ଭଗବାନ, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ,
ବାବା ବାବା ବାବା।
ଏ ଦାଣ୍ଡକୁ ଏ କଥା କେମନ୍ତ ଦିଶେ?
ଦାଣ୍ଡକୁ ଏ କଥା କେମନ୍ତ ଦିଶେ? ଦାଣ୍ଡକୁ ଏ କଥା କେମନ୍ତ ଦିଶେ?
ଦାଣ୍ଡରେ ମୈତ୍ର ଛଳେ ଆପଣ, ଦାଣ୍ଡ କରେ ନେଲ ବାଳିର ପ୍ରାଣ। ହେ ଡାକୁଛନ୍ତି, ହେ ଅନ୍ତର୍ଯାମୀ, ହେ ପାଣ୍ଡବ ପ୍ରିୟ, ତୁମେ ପରା ପାଣ୍ଡବ ମାନଙ୍କର ରକ୍ଷାକାରୀ।
ହଁ ହଁ। ହଁ। ହଁ ହଁ।
ଆଜି ପାଣ୍ଡବ ମାନେ ବିପଦରେ ପଡ଼ିଛନ୍ତି, ମୋର ସ୍ୱାମୀ ଆଜି ବିପଦରେ ପଡ଼ିଛନ୍ତି, ଆପଣ ଯଦି ନ ରଖିବେ ଆଉ ବା କିଏ ରଖିବ?
ହଁ। ହଁ ହଁ।
ହେ
ହାଉଲେ।
ଏ ଧନ, ଏଇଠି ଗୋଟିଏ ସୁନ୍ଦର କଥା ମନେ ପଡ଼େ।
କଣ ସେ ସୁନ୍ଦର କଥା?
ମୋର ତିଳୋତ୍ତମା ଭଉଣୀଙ୍କ ପାଇଁ ଏକ ବାଦପାଲା ମଞ୍ଚ ଆୟୋଜନ କରାଯାଇଛି।
ହଁ। ଆଚ୍ଛା।
ଏଇ ବାଦପାଲା ମଞ୍ଚରେ ମୋ ଭଉଣୀକି ଏଇଠି ଗୋଟିଏ ପ୍ରଶ୍ନ ପଚାରିବି ବୋଲି ଭାବୁଛି।
ଏଇ। ଆଚ୍ଛା।
ଭାବୁଛି କଣ, ପଚାରି ତ ଦେବି। ଆଉ
ପଚାରିବ, ଆଇଛ ପଚାରିବ।
କଣ ପଚାରିବି?
କଣ ପଚାରିବେ?
ଏଇଠି ଯୁଧିଷ୍ଠିର କାହିଁକି ଅର୍ଜୁନ ନା କହିଲେ? ଯୁଧିଷ୍ଠିର କଣ ଜାଣିନାହାନ୍ତି କେତେ ବଳ ଅର୍ଜୁନର ଆଉ କେତେ ବଳ ଭୀମର? ଭୀମ କେତେ ବଳ ପ୍ରୟୋଗ କରେ ମହାଭାରତ ଯୁଦ୍ଧରେ, କେତେ ସୈନ୍ୟ ମାରିଛି।
ଏ।
କେ ନା ହୁଣ୍ଡା ଭୀମ। ଆଜ୍ଞା, ତା ନାଁ ହେଉଛି ହୁଣ୍ଡା ଭୀମ। ଆଗ ମାଡ଼ ପରେ ବିଚାର, ପଛରେ ବିଚାର କରିବ, କିନ୍ତୁ ଆଗ ଗୁଡ଼ିଏ ମାରି ପକେଇବ। କିନ୍ତୁ ଏ କଥା ଜାଣିବା ପରେ ନ୍ୟାୟବନ୍ତ ଧର୍ମପରାୟଣ ଯୁଧିଷ୍ଠିର ଯେ ସୁନ୍ଦର ଭାବରେ ନ୍ୟାୟ ଦେଇପାରନ୍ତି, ଆଜି କାହିଁକି ଏଭଳି ମୀମାଂସା କଲେ? କାହିଁକି ଅର୍ଜୁନକୁ କହିଲେ ଅଧିକ ସୈନ୍ୟବଧ କରିଛି? ମୋର ଭଉଣୀ ଆସି ପ୍ରଶ୍ନର ଉତ୍ତର ଦେବେ ଆଉ ତାଙ୍କର ବିଷୟକୁ ଆଗକୁ ନେଇଯିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ନେଇଯାଉଛି। ଯେତେବେଳେ ଦ୍ରୌପଦୀ ଚିନ୍ତା କରିଛନ୍ତି ଭଗବାନ ଅନ୍ତର୍ଯାମୀ ଚିନ୍ମୟ ସୁନ୍ଦର ଭଗବାନ କୃଷ୍ଣଙ୍କୁ, ଏପରେ କୃଷ୍ଣ ଏ ଦ୍ରୌପଦୀଙ୍କର ଅନ୍ତର କଥାକୁ ଜାଣିପାରିଲେ।
ହଁ ହଁ।
ଏପରେ ଖାଲି ଡାକିଦେଲେ ପ୍ରଭୁ ଶୁଣନ୍ତିନି। ସେଇ ଦ୍ରୌପଦୀ ନିଜେ ଦିନେ ସବୁ କିଛି ସମର୍ପଣ କରିଦେଇଥିଲେ, ଦୁଇ ହାତକୁ ଉପରକୁ ଟେକି ଦେଇଥିଲେ। ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲା, କହିଲା, ହେ ପ୍ରଭୁ, ସବୁ ତତେ ଟେକିଦେଲି, ହେ ପ୍ରଭୁ, ଆଉ କଣ ଅଛି ମୋ ପାଖରେ?
ହଁ।
ଆଉ କିଛି ମୋ ପାଖରେ ନାହିଁ, ମୁଁ ସବୁ କିଛି ତତେ ଦେଇଦେଲି। ଆଜି ସେଇ ଦିନର କଥା ମନେ ପଡ଼ିଯାଏ। ଦ୍ରୌପଦୀ ଯେତେବେଳେ ଡାକି ଦେଇଛନ୍ତି, ଚିନ୍ମୟ ସୁନ୍ଦର ଭଗବାନ ଅନ୍ତର୍ଯାମୀ ଜାଣିପାରିଲେ। ଭଗବାନ କୃଷ୍ଣ ମନରେ ବିଚାର କଲେ, ମୁଁ କେମିତି ଯିବି? ଯଦି ଏଇ ରୂପକୁ ଧାରଣ କରି ମୁଁ ଯାଏ, ହୁଏତ ପାଣ୍ଡବମାନେ ମୋତେ ଚିହ୍ନି ପକେଇବେ, ଇଏ ହେଉଛନ୍ତି କୃଷ୍ଣ ବୋଲି। ଇଏ ତ ମାୟାଧର, ଇଏ ଆଙ୍କ ମାୟା କିଏ ଜାଣିବ? କିଏ ବା ବିଚାର ବୁଝିବ ୟାଙ୍କ ମାୟା?
ମାୟା।
କେତେବେଳେ କ'ଣ କରନ୍ତି, କେତେବେଳେ କେଉଁ ରୂପକୁ ଧାରଣ କରନ୍ତି। ଏ ମୋ ପୁଅ। ତେଣୁ ଭଗବାନ କୃଷ୍ଣ
ହଁ ହଁ।
ଇଏ ଜାଙ୍ଗଳିକ ରୂପକୁ ଧାରଣ କରି, ଗୋଟିଏ ସାପୁଆ କେଳା ରୂପକୁ ଧାରଣ କରି, ସାପ ପେଡ଼ି ଭିତରେ ରଖି ହସ୍ତିନା କଟକକୁ ଯାତ୍ରା କଲେ।
ହଁ। ହଁ। ହଁ।
ହସ୍ତିନା କଟକକୁ ଆସୁଛନ୍ତି ଭଗବାନ ଅନ୍ତର୍ଯାମୀ।
ଜ୍ୟାମି।
ଏ ବିଶୁ, ଆପଣମାନେ ସମସ୍ତେ ମନେ ରଖିଥିବେ, ଭଗବାନ କୃଷ୍ଣ ଜାଙ୍ଗଳିକ ରୂପକୁ ଧାରଣ କରି ହସ୍ତିନା କଟକରେ ପହଞ୍ଚି ହସ୍ତିନା କଟକରେ ପହଞ୍ଚି ଡମରୁଟା ବଜାଇ ଦେଇଛନ୍ତି ସାପୁଆ କେଳା।
ପହଞ୍ଚିଗଲେ।
ଯେତେବେଳେ ସାପୁଆ କେଳା ହସ୍ତିନାରେ ସମସ୍ତ ପ୍ରଜାପାଟକ ମାନେ ଶୁଣିଦେଲେ ଗୋଟିଏ ଡମ୍ବରୁ ବାଜୁଛି।
ଆଚ୍ଛା।
ଗୋଟେ ଡମ୍ବରୁ ବାଜୁଛି। ଏ ଏ, ଏ, କିଏ ଡମ୍ବରୁ ବଜାଇଲା?
ଏ କେଳାକୁ ଆସିଛି।
ଭୀମ ତ ରାଗିଛନ୍ତି ଆଜ୍ଞା। ଇଏ ଡମ୍ବରୁଟା ତବେଳେ କାନରେ ବାଜିଗଲା, ପହଞ୍ଚିଗଲା ଆଜ୍ଞା ଜାଙ୍ଗଳିକ ନିକଟ। ଏ ଜାଙ୍ଗଳିକ, ଏ ସାପୁଆ କେଳା, ବନ୍ଦ କରେ ସେ ଡମ୍ବରୁ।
ଆଜ୍ଞା। କଣ ହେଲା? କଣ ପାଇଁ?
କଣ ପାଇଁ ଏତେ ବଡ ଡମ୍ବରୁ କାହିଁକି ବଜାଉଛୁ? କଣ ପାଇଁ? ସାପ ଖେଳ କରିବା ପାଇଁ ଆସିଛୁ। ଆରେ, ସାପ ଖେଳ କରିବା ପାଇଁ ଆସୁଛୁ ତ ସାପ ଖେଳ କରିବୁ। ଏ ଘଣ୍ଟାଏ ହେଲା ସେ ଡମ୍ବରୁଟାକୁ କାହିଁକି ପିଟୁଛୁ? ଯଦି ସାପ ଖେଳ କରିବୁ, ଶୀଘ୍ର ସାପ ଖେଳ କର। ଏଇଠି ଆଜ୍ଞା କହିବା ପାଇଁ ଯାଉଛନ୍ତି ଅନ୍ତର୍ଯାମୀ ଭଗବାନ କୃଷ୍ଣ ଏ ସାପୁଆ କେଳା ରୂପରେ ଆସି କହିଦେଲେ, କହିଲେ, ସମସ୍ତେ ସମସ୍ତେ ଶୁଣ, ସାପ ଖେଳ କରିବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ ଅଛି।
ହଁ। କଣ ସେ ସର୍ତ୍ତ?
ସର୍ତ୍ତଟା କଣ?
କଣ?
ଇଏ ପେଡି ଭିତରୁ
ହଁ।
ସାପଟାକୁ ଯିଏ ବାହାର କରିଦବ, ନାଇଁ ତ ପେଡିକି ଟେକିଦବ।
ହେଲା।
ପେଡି ଟେକି ଦିଅ, ନଚେତ ସାପକୁ ପେଡି ଭିତରୁ ବାହାର କରିବ, ତାହେଲେ ମୁଁ ସାପ ଖେଳେଇବି। ଆଉ ଯଦି ପେଡି ଭିତରୁ ସାପଟାକୁ ବାହାର ନ କରିପାରିବ,
ନା ନା।
କହିଲେ, ହେ ଭୀମ, 12 ବର୍ଷ ବନବାସ ଯିବରେ।
ତମେ ସତ୍ୟ କର। ଭୀମ ହସିଦେଲେ, କହିଲେ ଏଇ ଗୋଟିଏ ସାମାନ୍ୟ କଥା, ଯିଏ ସମସ୍ତ ଯୁଦ୍ଧରେ ଆଗୁଆ ହୋଇ ବାହାରି ପଡ଼େ, ଇଏ ପେଡ଼ିଟାକୁ ମୁଁ ଉଠେଇ ପାରିବିନି, ସାପଟାକୁ ବାହାର କରିପାରିବି ନାହିଁ।
କଣ କହୁଛ? ହଁ, ପଡ଼େ। ହଁ, କଣ କହୁଛ?
ଇଏ ମାୟା ଜାଙ୍ଗଳିକ କହୁଛି କଣ ନା ମୁଁ ସତ୍ୟ କରିବି। ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ ମହାବଳୀ ଭୀମସେନ। କହିଲେ ମୁଁ ସତ୍ୟ କରୁଛି, ଯଦି ପେଡ଼ି ଭିତରୁ ସାପଟାକୁ ବାହାର କରିଦେବି ତାହେଲେ ତମେ ସାପ ଖେଳେଇବ, ଯଦି ବାହାର ନ କରିପାରିବି ତାହେଲେ ମୋ 12 ବର୍ଷ ବନବାସ ଯିବ।
ହଁ ହଁ, ହେଇ ବନବାସ ଯିବି।
ଏଇ ହେଲା ସତ୍ୟ।
ସତ୍ୟ।
ତେଣୁ ମୋର ଏଇଟି ବିଷୟ ରହିଲା, ମୋର ଭଉଣୀ ଆସି ଏଇଠୁ ବିଷୟକୁ ଆଗକୁ ନେଇଯିବେ। ତେଣୁ ମୁଁ ଆଜି ବିଦାୟ ନେଉଛି। କହିଲେ ଧନରେ, ପ୍ରଭୁଙ୍କ ନିକଟରୁ ନାରାୟଣଙ୍କର ଦରବାରରୁ ପ୍ରଥମ ପର୍ଯ୍ୟାୟରେ ବିଦାୟ ନେବା ପୂର୍ବରୁ କହିଲେ ଖଞ୍ଜ ଜାଣିଛି ରେ, ଇଏ ଖଞ୍ଜ ଜାଣିଛି ରେ,
ବାବା
ଇଏ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ। ନନ୍ଦ ରାଜାର
ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ।
କେଡ଼େ ଛନ୍ଦ ଜାଣେଲୋ। ଗୁଣି ଅଣ ଉଷଣ ଡେରି ଥିଲେ କର୍ଣ୍ଣ,
ନନ୍ଦ ରାଜାର,
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ,
ନନ୍ଦ ରାଜାର ଟିକି ପିଲାଟି,
ଏଇଠାରେ ବିଷୟଟି ରହିଗଲା ଜାଣ।
ନନ୍ଦ ରାଜାର ଟିକି ପିଲାଟି,
ଭଉଣୀ ମୋର ଆସି ଏଇଠାରେ ପରିବେଷଣ କର।
ନନ୍ଦ ରାଜାର ଟିକି
ଏ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲୋ, ଆଲୋ ନନ୍ଦ ରାଜାର।
କେଡ଼େ ଛନ୍ଦ ଜାଣେଲୋ। ନନ୍ଦ ରାଜାର ଟିକି।
ନନ୍ଦ ରାଜାର ଟିକି ପିଲା କେତେ ଛନ୍ଦ ଜାଣିଛି, କୋଉ ସହି ତାକୁ କହିପାରିବ? ତେଣୁ ନାନା ପ୍ରକାର ଛନ୍ଦ ଭକ୍ତ ପାଇଁ, ଅନୁଗତ ପାଇଁ, ଆଶ୍ରିତ ପାଇଁ ସେ ସବୁ କିଛି କରିଛନ୍ତି। ପାଣ୍ଡବ ସଖା ଭାବରେ ତାଙ୍କର ଉପାଧି ରହିଛି। ତେଣୁ ଏଇ ଯେଉଁ ସାମାନ୍ୟ କଥାରେ ମଧ୍ୟ ଭଗବାନଙ୍କୁ ପାଣ୍ଡବମାନେ ଚିନ୍ତା କରିଦେଇଛନ୍ତି ଏବଂ ଚିନ୍ତା କଲା ପରେ ଭଗବାନ ଆସିଛନ୍ତି। ବଡ଼ ବଡ଼ ବିପତ୍ତିରୁ ତାରିଲେ, ମହାଭାରତ ଯୁଦ୍ଧରୁ ରକ୍ଷା କଲେ। ପୁଣି ମହାଭାରତ ଯୁଦ୍ଧରେ କାହାର କେତେ ବାହାଦୁରୀ ସେ ପରୀକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଣାଯାଉଛି। ଭଗବାନଙ୍କୁ ଆମେ ବଡ଼ ସହଜରେ, ବଡ଼ ଶସ୍ତାରେ ବ୍ୟବହାର କରୁଛୁ, ଆଉ ପାଣ୍ଡବମାନେ ମଧ୍ୟ ବଡ଼ ଶସ୍ତାରେ ବ୍ୟବହାର କଲେ। ସବୁ କଥାରେ ଭଗବାନ ଯେମିତି ଆମ ବାଡ଼ି ତଳେ ଅଛନ୍ତି। ହଉ, ତେଣୁ ଇଏ ବି ପ୍ରସ୍ତୁତ ଭକ୍ତ ପାଇଁ ଏତେ କଥା କରିବା ପାଇଁ। ପରବର୍ତ୍ତୀ କାଳରେ କ'ଣ ହେବ ତାକୁ କହିବା ପାଇଁ ଆସିବେ ଆମର ତିଳୋତ୍ତମା ଓଝା। ବର୍ତ୍ତମାନ ଶାନ୍ତିଲତା ସାହୁ ତାଙ୍କର ଆସ୍ଥାନ ଗ୍ରହଣ କରନ୍ତୁ। ତିଳୋତ୍ତମା ସାହୁ ଆସନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ଏକ ବର୍ଗଂ ସମାଦିତଂ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମେନ ସଦା କୁର୍ବନ୍ତୁ ମଙ୍ଗଳ। ଚିର ନମସ୍ୟ ମୋର ଜ୍ଞାନୀ ଗୁଣୀ ସଜ୍ଜନ ବର୍ଗେ ତଥା ପ୍ରାର୍ଥନା ଦରବାରରେ ଉପସ୍ଥିତ ଥିବା ଆମର ଗୁରୁ ପ୍ରତିମା ଯେ କି ସମୀକ୍ଷକ ଡକ୍ଟର ରଜତ କୁମାର ମହୋଦୟଜୀଙ୍କର ଏବଂ ଦୁଇ ଦଳ ପାଲାକାର ମାନଙ୍କର, ଆଜି ଏ ସ୍ଥାନରେ ବିଦ୍ୟମାନ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କର, ଯେ ଏ ଶ୍ଲୋକରୁ ଆନିତ ଯେଉଁ ଦେବତା ଆସିବେ ସେ ହେଉଛନ୍ତି, ତାଙ୍କର ନାମ ପାଞ୍ଚ ଅକ୍ଷର ବିଶିଷ୍ଟ ଏବଂ ପାଞ୍ଚଟି ବର୍ଗର ଶେଷ ବର୍ଗ ତ ବର୍ଗର ନଅ ଅକ୍ଷରରୁ ହିଁ ଆସିବ। ତେଣୁ ଇଏ ଠାକୁରଙ୍କର ନାମ ଯେଉଁ ପାଞ୍ଚ ଅକ୍ଷର ବିଶିଷ୍ଟ ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ସେଇ ନନ୍ଦ ନନ୍ଦନ କୃଷ୍ଣ ସେ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଡକ୍ଟର ରଜତ କୁମାରଙ୍କର ମହୋଦୟଜୀଙ୍କର ସଦା ସର୍ବଦା ଶରୀର ଆରୋଗ୍ୟ ରଖିଥାନ୍ତୁ ଆଉ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ କବାର ହରି। ଆଜ୍ଞା, ସର୍ବପ୍ରଥମେ ଆଜି ବିଷୟବସ୍ତୁରେ ଯିବା ପୂର୍ବରୁ ଆମର ଶାନ୍ତି ଭଉଣୀ ଜଗତସିଂହପୁରରୁ ଆସି ଏ ଶାନ୍ତି କାମ ଏଠି ଦେଖେଇଲେ କ'ଣ ଚଳିବ?
ନା।
ଯେ ପାଲାଟା କ'ଣ ଏମିତି ଶାନ୍ତିରେ? ଯେ ଭୀମ ହଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ ବା ଅଗ୍ନିର ପ୍ରତୀକ, କ୍ରୋଧର ପ୍ରତୀକ।
ହଁ। ବାহ।
ତାଙ୍କ କଥାଟାକୁ ଏମିତି ଶାନ୍ତି ଭାବରେ କହିଦେଲେ ବିଷୟବସ୍ତୁର କ'ଣ ଗୋଟେ ମଜା ରହିବ?
ନା।
ଶାନ୍ତି ଭଉଣୀ ବସି ମୋର ଶୁଣ ଯେ ପ୍ରକୃତ ପକ୍ଷେ ବିଷୟବସ୍ତୁଟି ଯୋଉ ଭୀମ ଏବଂ ଅର୍ଜୁନକୁ ଆଖି ଆଗକୁ ତୁମେ ଆଣିଛ, କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହବ ବା ବିଷୟବସ୍ତୁ ଆଗକୁ ଯିବ।
ଯିବ।
ଆଜ୍ଞା, ସର୍ବପ୍ରଥମେ ଏ ବିଷୟବସ୍ତୁର ନାମ ଯୋଉ ମାୟାଧର କୃଷ୍ଣ ରହିଛି, ସେ ମାୟାଧର କୃଷ୍ଣ ଯେ କି ଆଶୀର୍ବାଦ ଶ୍ଲୋକରୁ ଆସିଲେ, ମୁଁ ଆଜ୍ଞା ତାଙ୍କ ରୂପ ବର୍ଣ୍ଣନା କରିବା ପାଇଁ ପଦଟିଏ ଗାଇ ଦେଇ ଯାଉଛି।
ହଁ।
ଆପଣମାନଙ୍କର ଭକ୍ତ କବି ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ।
ହଁ।
ଶ୍ରୀତ କମଳା ଚମଣ୍ଡଳಂ ହରି ଶ୍ରୀତ କମଳା କୁଚ
କମଳା କୁଚମଣ୍ଡଳ ଧୂତ ହେ ଧୂତ କୁଣ୍ଡଳ
ଧୂତ କୁଣ୍ଡଳ କଳିତ ଲଳିତ
ଲଳିତ ବନମାଳ
ଜୟ ଜୟ ଦେବ ହରେ। ସେ ଭଗବାନ କୃଷ୍ଣ ଆଜି ମାୟାଧର ରୂପରେ ଭଉଣୀଙ୍କର କହିବା ଅନୁଯାୟୀ ଆସି ପହଞ୍ଚି ଯାଇଛନ୍ତି ଯେ କି ଜାଙ୍ଗଳିକ ବେଶରେ।
ଆଚ୍ଛା। ହଁ।
ଆଜ୍ଞା, ଜାଙ୍ଗଳିକ ବେଶରେ ପହଞ୍ଚିବା ପୂର୍ବରୁ ଯୋଉ ଧର୍ମରାଜ ଯୁଧିଷ୍ଠିର କହିଦେଲେ ଅର୍ଜୁନ ହଉଛନ୍ତି ସବୁଠାରୁ ବଡ଼ ବୀର, ଯୋଉଟା କି ଭଉଣୀଙ୍କର ପ୍ରଶ୍ନ ମୋ ପାଇଁ ଅଛି।
ବୀର।
ଏ କାର୍ଯ୍ୟଟି ସରୁ, ଆମେ ବିଷୟବସ୍ତୁକୁ ଚାଲିଯିବା।
ଯିବା।
ଯୋଉଟା କି ଭଉଣୀଙ୍କର ପ୍ରଶ୍ନ ଅଛି ଧର୍ମରାଜ ଯୁଧିଷ୍ଠିର ଯେ ଅର୍ଜୁନକୁ କାହିଁକି ବଡ଼ ବୀର ବୋଲି ମାଙ୍କ ଆଗରେ ପ୍ରଦର୍ଶିତ କଲେ।
କଲେ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କର ଅନ୍ତର କଥା ଥିଲା ଯେ ଯଦି ଆଜି ମହାଭାରତ ଯୁଦ୍ଧରେ ଆମର ଜୟଲାଭ ହୋଇଥାଏ, କେବଳ ଏକମାତ୍ର ଜଣକ ପାଇଁ, ସେ ହେଉଛନ୍ତି ଦ୍ୱାରକାଧିପତି କୃଷ୍ଣ।
ଆଚ୍ଛା। ହଁ। ଥାଏ। କୃଷ୍ଣ।
ଆଉ ସେ କୃଷ୍ଣ ଯଦି ଆମ ସପକ୍ଷରେ ଆସିଲେ, ତାଙ୍କ ପାଇଁ ଏକମାତ୍ର ପଥ ପ୍ରଦର୍ଶକ ସାଜିଲେ ଯେ ଭାଇ ତୃତୀୟ ପାଣ୍ଡବ ଅର୍ଜୁନ ବା ବୀର ଅର୍ଜୁନ।
ହଁ। ଆଚ୍ଛା। ଅର୍ଜୁନ।
ତେଣୁ ସିଧା ସିଧା ସେ ଭଗବାନ କୃଷ୍ଣଙ୍କ ନାମକୁ ନ କହି ଯେ ଏମିତି ଗୋଟେ କଥା କହିଲେ, ଯାହାଫଳରେ କି ମା ଯେତେବେଳେ ତିଳକ ପିନ୍ଧେଇ ଦେବେ ବା ତାଙ୍କୁ ସ୍ୱାଗତ କରିବେ, ଅର୍ଜୁନ ହୁଏତ ଖୁସି ହେବା ସହିତ ବା ତିଳକ ପିନ୍ଧିବା ସହିତ ଅର୍ଜୁନଙ୍କ ମାଧ୍ୟମରେ ମାୟାଧର କୃଷ୍ଣ ତିଳକ ପିନ୍ଧିଦେବେ ବା ଖୁସି ହେଇଯିବେ।
ହଁ। ସହିତ।
ତେଣୁ ଗୋଟିଏ କାଣ୍ଡରେ ଦୁଇ, ଗୋଟିଏ ଶରରେ ଦୁଇଟି ଶିକାର କରିଦେଇଥିଲେ ଧର୍ମରାଜ ଯୁଧିଷ୍ଠିର। ଭୀମ ଠାକୁର ଗର୍ଜନ ଛାଡ଼ି କହିଲେ, ହେ ଭାଇ ଧର୍ମରାଜ, ହେ ମା, ଯେ ଆପଣ ଭୁଲ ଶୁଣିଛନ୍ତି, ଆଜି ସ୍ୱଚକ୍ଷୁରେ ଦେଖିବେ ଯେ ମୋର ଭାଇ ଅର୍ଜୁନଙ୍କ ସହିତ ଯୁଦ୍ଧ ହବ।
ହବ।
ମୁଁ 3 ଦିନ ସମୟ ଦଉଛି। ଏ 3 ଦିନ ଭିତରେ ଯଦି ଆମ ଭିତରେ ବୀର ପରୀକ୍ଷା ନ ହବ, ଭାଇ ଯେବେ ମୋ ସହିତ ଯୁଦ୍ଧ କରିବାକୁ ଅଗ୍ରସର ନ ହୁଅନ୍ତି, ତାହେଲେ ମନେ ରଖନ୍ତୁ ମୁଁ ଏ ହସ୍ତିନା କଟକକୁ ପାଦରେ ଦଳିଦେବି, ଆଉ ମୁଁ ଦେଖିବି କିଏ ଆସି ଭାଇକୁ ରକ୍ଷା କରିବ।
ନ ହୁଅନ୍ତି, ହଁ। ହଁ। କରିବ।
ଆଜ୍ଞା, ସମସ୍ତଙ୍କ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଗଲା।
ପଡ଼ିଗଲା।
ଏ ଭୀମ ଯୋଉଠି ରାଗିଲାଣି, ତାକୁ ବୁଝେଇବ କିଏ?
ହଁ। କିଏ?
ନା ଧର୍ମରାଜ ବୁଝେଇ ପାରିବେ, ନା ତୃତୀୟ ପାଣ୍ଡବ ଅର୍ଜୁନ ବୁଝେଇବେ। ଆଜ୍ଞା, ସମସ୍ତେ ନିସ୍ତବ୍ଧ ହେଇଗଲେ।
ଆଚ୍ଛା। ହଁ।
ଆଜ୍ଞା, ପାଣ୍ଡବମାନଙ୍କ ଶିବିରରେ ଯେତେବେଳେ ନିସ୍ତବ୍ଧ ହୁଏ, ଯେତେବେଳେ ଦୁଃଖର ବାଦଲ ଆସେ, ସମସ୍ତେ ଏକକାର ଭାବରେ ସେ ଦ୍ୱାରକାଧିପତି କୃଷ୍ଣଙ୍କୁ ହିଁ ଡାକନ୍ତି, କାରଣ ସେ ହେଉଛନ୍ତି ତାଙ୍କର ପ୍ରିୟ ସଖା।
ଆଚ୍ଛା। ଡାକନ୍ତି। ହଁ।
ଆଜି ପଦଟି ଆଜ୍ଞା ଗାଇ ଦଉଛି ଯେ ଦ୍ରୌପଦୀ ଡାକୁଛନ୍ତି ଦ୍ୱାରକାଧିପତି କୃଷ୍ଣଙ୍କୁ।
କୃଷ୍ଣ।
ଆଜ୍ଞା, ଗୋଟିଏ ପଦ ଗାଇ ଦଉଛି, ଆପଣମାନଙ୍କର ପୁରୀ ଜିଲ୍ଲାର ଗାୟକ ଯେ କି ବାଙ୍କା ଦାସ, ବାଙ୍କା ଚଉପଦୀରୁ ପଦଟି।
ଆଚ୍ଛା। ହଉ।
ଆଜ୍ଞା, ପାଲା କହିଲେ ପାର ପାଇବା ଲାରେ ଲାଭ, ଯେ ପାଲା ସଂସ୍କୃତି ଆମକୁ କେବଳ ଲାଭ ହିଁ ଲାଭ ଦେଇଥାଏ।
ଲାଭ। ଥାଏ।
ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସାହିତ୍ୟ ଭିତରେ ଦଖଲ ନଥିଲେ ଆଜ୍ଞା ପାଲା ପରିବେଷଣଟା ସଠିକ ହେବନି।
ହଁ। ନା।
ଶାନ୍ତି ଭଉଣୀ ବସି ତୁମେ ଶୁଣ, ତୁମେ ବି ଗାଉଛ ଆଉ ମୁଁ ବି ଗାଉଛି।
ଶୁଣ। ହଁ। ଆଚ୍ଛା।
ଜଗତସିଂହପୁର ଆଉ ଯାଜପୁର, ଇଏ ଦୁଇଟି ଭିତରେ ଆଜି ଟିକେ ଶୁଣିଯିବା ଯେ କାହାର କୋଉ ଭଳି ଢଙ୍ଗ ରଙ୍ଗ।
ଯାଜପୁର। ହଁ। ହଁ।
ଶୁଣୁଥା ଭଉଣୀ, ଯେ ବାଙ୍କା କବି ହେଲେ ବାଙ୍କା ଦାସ, ଗୋଟିଏ ଚୌପଦୀ। ଆଜି ପାଣ୍ଡବ ମାନେ ଡାକୁଛନ୍ତି, ପଙ୍କଜ ମୁଖ ଗଲୁ ସରି ହେ ଶଙ୍ଖଧାରୀ,
ଆଚ୍ଛା। ଧାରୀ ପଙ୍କଜ ମୁଖ ଗଲୁ ସାରି ହେ ଶଙ୍ଖଧାରୀ, ମୁଖ ଗଲୁ ସାରି
ପଙ୍କଜ ମୁଖ ଗଲୁ ସରି ହେ ଶଙ୍ଖଧାରୀ, ପଙ୍କଜ ମୁଖ ଗଲୁ ସରି ହେ ଶଙ୍ଖଧାରୀ। ଆଜ୍ଞା, ପାଣ୍ଡବ ମାନଙ୍କର ଏଭଳି ଯୋଉ ଆର୍ତ ଚିତ୍କାର ସହି ପାରିନାହାନ୍ତି ଦ୍ୱାରକାଧିପତି କୃଷ୍ଣ। ଭଉଣୀଙ୍କ କହିବା ଅନୁସାରେ ବୃଦ୍ଧ ଜାଙ୍ଗଳିକ ବେଶରେ ଆସି ପହଞ୍ଚି ଯାଇଛନ୍ତି ହସ୍ତିନାର ସିଂହଦ୍ୱାର ଦେଶରେ। ଆଜ୍ଞା, ଡମ୍ବରୁ ବାଜୁଛି, ସାପ ଖେଳ ଦେଖିବା ପାଇଁ କୁହାଟ ଛାଡୁଛି କେଳା ଯେ ହସ୍ତିନାପୁରର ସମସ୍ତ ପିଲାମାନେ ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ସାପ ଖେଳ ଦେଖିବା ପାଇଁ ଧୀରେ ଧୀରେ ଚାରିକଡ଼ରେ ଆସିକି ଜମା ହେଇଗଲେଣି। ଆଜ୍ଞା, ସାପୁଆ କେଳା ବା ମାୟା ଜାଙ୍ଗଳିକ ଧୀରେ ଧୀରେ ପେଡ଼ିରୁ ସର୍ପଟିକୁ କାଢି ଖେଳେଇବାରେ ବ୍ୟସ୍ତ। ଆଜ୍ଞା, ଠିକ ସେଇ ସମୟରେ ସାପ ଖେଳକୁ ଅନୁଭବ କରୁଥିବା ପିଲାମାନେ ଆନନ୍ଦରେ ଜୋରେ କରତାଳି ମାଇଲେ। ତେଣୁ ମାୟାଧର ଯୋଉ କାମ ପାଇଁ ଯାଇଥିଲେ, ଚାରିଆଡ଼କୁ ଅନେଇ ଅନେଇ ଦୃଷ୍ଟି ନେଇ ପକେଇଦେଲେ ଭୀମଙ୍କ ଉପରେ। ଆଜ୍ଞା, ଜାଙ୍ଗଳିକ ନିକଟକୁ ଚାଲିଗଲେ। କହିଲେ, ମୁଁ ଯା ଜାଣିପାରୁଛି ଯେ କାନ୍ଧରେ ଗଦା ପକେଇ ସିଂହଦ୍ୱାର ପାଖରେ ଏମିତି ବସିଛ, କଣ କିଛି ଭାବନା ଅଛି କି ହେ ବୀର? କି ଭାବନା ଅଛି? ଆଜ୍ଞା, ଭୀମ ଠାକୁର ଜବାବ ଦେଇଦେଲେ ଯେ ମୋର ଏଇଭଳି ପ୍ରତିଜ୍ଞା ଅଛି। ଆଜ୍ଞା, ତାଙ୍କଠାରୁ ଶୁଣି ସାରିବା ପରେ ଯେ ବୃଦ୍ଧ ଜାଙ୍ଗଳିକ କହିଲେ, ଓହୋ, ତାହେଲେ ବଡ ବୀର ବୋଲି ସାବ୍ୟସ୍ତ କରିବା ପାଇଁ ଜିଦ୍ଦି ଧରିଛ। ଆଚ୍ଛା, 3 ଦିନ ଭିତରୁ ଯେ ବୋଧ ହୁଏ ଆଜି 2 ଦିନ ହବ ନା? ହଁ, 2 ଦିନ ହେଲାଣି ନା। ଗୋଟା କାମ କର ଯେ ରାତି ପାଇଲେ କିଏ ଯୁଦ୍ଧ କରିବ ନ କରିବ ସେ ଅଲଗା କଥା, ଯେ ଯଦି ତମେ ଏତେ ବଡ ବୀର, ଟିକେ ଆସିଲ, ଏ ମଝିକୁ ଆସିଲ। ମୁଁ ଯୋଉ ସାପ ଖେଳେଇବାକୁ ଆସିଛି ଯେ ମଝିରେ ମୋ ସାପଟା ଅଛି, ଆଉ ପେଡ଼ିଟା ଭିତରେ ଯଦି ତମେ ଖେଳୁଥିବା ସାପଟାକୁ ଟେକି ପେଡ଼ି ଭିତରେ ରଖିଦବ, ଯୋଉଟା କରୁଛ କର, ସାପଟିକୁ ପେଡ଼ି ଭିତରେ ରଖ, ନଚେତ ପେଡ଼ିଟାକୁ ଟେକି ଧର। ଯଦି ଏଇ ଗୋଟିଏ କାମ କରିଦବ, ତାହେଲେ ଦେଖ ମୋ ପାଖରେ ଗୋଟେ ବିଚିତ୍ର ଅଶ୍ୱ ବନ୍ଧା ହେଇଛି, ଇଏ ଅଶ୍ୱଟିକୁ ମୁଁ ତୁମକୁ ଉପହାର ଦେବି। କିନ୍ତୁ ଯଦି ତମେ ଏ କାମ କରି ନ ପାର, ପେଡ଼ିକୁ ଟେକି ନ ପାର, ମନେ ରଖ ଦ୍ୱିତୀୟ ପାଣ୍ଡବ ଭୀମ, ତୁମକୁ 12 ବର୍ଷ ବନବାସ ଯିବାକୁ ପଡ଼ିବ। ଆଜ୍ଞା, ଭୀମ ଠାକୁର ଯେତେବେଳେ ଏ କଥା ଶୁଣିଦେଲେ, ଆଜ୍ଞା, ଅଟ୍ଟାଟ ହସରେ ଅଟ୍ଟାଟ ଭାବରେ ହସି ଉଠିଲେ। କହିଲେ, ବୃଦ୍ଧ ଜାଙ୍ଗଳିକ, ହଇରେ ବୁଢା କେଳା, କଣ କହୁଛେ? ସାପକୁ ମୁଁ ଟେକିବି? କହ କିବା ଏ ସାପର, କହ କିବା ଏ ସାପର, ହେ ମୁଣ୍ଡ ମୋଡ଼ି ଦେବି, କହ କିବା ଦୁଇ ଫାଳ କରି ଚିରି ଦେବି। କହିଲା, ହେ ବୁଢା କେଳା, ମତେ କଣ ବୋଲି ଭାବିଛୁ କି ଯେ ଯଦି କହୁଛୁ ଇଏ ପେଡ଼ିକି କଣ ଟେକିବି, ଯୋଉ ସାପଟା ଖେଳୁଛି ମୁଁ ତା ମୁଣ୍ଡକୁ ମୋଡ଼ି ଦିଖଣ୍ଡ କରିଦେବି, ଆଉ ନଚେତ୍ ଇଏ ସାପଟାକୁ ଚିରି ଦୁଇ ଫାଳ କରିଦେବି। ଆଜ୍ଞା, ବୃଦ୍ଧ ଜାଙ୍ଗଳିକଙ୍କୁ କଣ ଅଛପା? କହିଲେ, ନାଇଁ ହେ ବୀର ଯୁବକ, ଟିକେ ଥୟ ଧର। ମୁଁ ଜାଣିଛି, ମୁଁ ଅନୁମାନ କରୁଛି ତୁମେ ଭାରି ବଡ ବୀର, କିନ୍ତୁ ଗୋଟେ କାମ କର, ଥରେ ତ ଚେଷ୍ଟା କର, କଥାରେ ନୁହଁ କାମରେ। ସମସ୍ତ ହସ୍ତିନାପୁରବାସୀ ଆଜି ଦେଖନ୍ତୁ, ତୁମ କଥା ଯା ତୁମ କାମ ସେଇଆ। ଆଜ୍ଞା, ବୃଦ୍ଧ ଜାଙ୍ଗଳିକର ଏ କଥାକୁ ଶୁଣି ଆଜ୍ଞା କରିଛନ୍ତି ଭୀମ ଠାକୁରେ କଣ, ସେ ସର୍ପର ଲାଞ୍ଜ ଆଡୁ ଯାଇ ଧରି ପକେଇଛନ୍ତି ଯେ କଣ ନା ଟେକିକିରି ପେଡି ଭିତରେ ରଖିଦେବେ। ଆଜ୍ଞା, ଠିକ ସେଇ ସମୟରେ ଇଏ ତ ମାୟାଧାରୀଙ୍କର ମାୟା, ଇଏ ମାୟାର ଖେଳ, ପୁଛ ଭିଡ଼ି ଗରଜିଲା ସେ ଯେ ଅଟଳ ଏ ଝିଙ୍କି ଝିଙ୍କି ବୀର, ଝିଙ୍କି ଝିଙ୍କି ବୀର, ଦ୍ୱିତୀୟ ପାଣ୍ଡବ, ଦ୍ୱିତୀୟ ପାଣ୍ଡବ ହୋଇଗଲେ ଯେ ଦୁର୍ବଳ। ଆଜ୍ଞା, ବୃଦ୍ଧ ଜାଙ୍ଗଳିକର କଥା ମାନି ସାପଟାକୁ ଟେକିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମ ସର୍ପର ପୁଚ୍ଛଟାକୁ ଯେମିତି ପୁଚ୍ଛଟାକୁ ଧରି ପକେଇଛନ୍ତି, ଆଜ୍ଞା, ମାୟାର ମାୟା ଖେଳ ଲାଗିଗଲା। ଆଜ୍ଞା, ପୁଚ୍ଛ ଆଡୁ ଧରିଛନ୍ତି ଭୀମ ଠାକୁରେ, ଆଜ୍ଞା, ସେ ଯେ ଅଚଳ ଅଟଳ।
ଆଜ୍ଞା, ସର୍ପ ନା ଉଠୁଛି ନା ଭୀମ ତାକୁ ଟେକି ପାରୁଛନ୍ତି। ବାରମ୍ବାର ସର୍ପ ପୁଚ୍ଛକୁ ଧରି ଝିଙ୍କି ଝିଙ୍କି କଚାଡି ହେଇ ପଡୁଛନ୍ତି। ଶେଷରେ କଚାଡି ହେଇ ପଡି ପଡି ବାରମ୍ବାର ଦୁର୍ବଳ ହେଇଯାଇଛନ୍ତି ଭୀମ ଠାକୁରେ। ନିକଟରେ ଠିଆ ହେଇଥିଲେ ବୃଦ୍ଧ ଜାଙ୍ଗଳିକ। କହିଲେ, ହେ ବୀର ଯୁବକ, ହେ ଦ୍ୱିତୀୟ ପାଣ୍ଡବ ଭୀମ, ଆଉ ଧରନା, ଆଉ ସେ ସାପକୁ ଧରନା।
ଧରନା।
କାହିଁକି ଧରି ଏତେ ଥର ରକ୍ତ ନ ନୁଆଣି ହବ? ଆମେ ଜାଣିଗଲୁଣୁ ତମ ବାହୁରେ ବଳ କେତେ।
କେତେ।
ମନେ ରଖ, ଯେହେତୁ ତୁମେ ଏତେ ବଡ଼ ବୀର ନିଜକୁ ଭାବୁଥିବା ବେଳେ ଗୋଟେ ସାମାନ୍ୟ ସର୍ପକୁ ଟେକି ତୁମେ ପେଡ଼ିରେ ଭରି ରଖିପାରିଲ ନାହିଁ, ତାହେଲେ ମନେ ରଖ, ଇଏ କଥାର ଉତ୍ତର ଥିଲା, ଯଦି ସର୍ପ ଟେକି ନ ପାରିବ, ତାହେଲେ 12 ବର୍ଷ ବନବାସ ଯିବ।
ଥିଲା।
ତେବେ 12 ବର୍ଷ ବନବାସ ଯିବା ପାଇଁ ଏବେ ତୁମେ ପ୍ରସ୍ତୁତ ହେଇଯାଅ।
ହେଇଯାଅ।
ବୃଦ୍ଧ ଜାଙ୍ଗଳିକଙ୍କର ଏ କଥାକୁ ଶୁଣି ସାରିବା ପରେ ଆଜ୍ଞା ସମସ୍ତଙ୍କ ମନରେ ଗୋଟେ ବିଷାଦର ଛାୟା ଖେଳିଗଲା।
ପରେ
ଅତୀବ ବ୍ୟସ୍ତ ହେଇ ପଡ଼ିଲେ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ବୋଇଲେ ରେ, କି ହେଲା କି
ହେଲା ଏବେ, କି ହେଲା କି ହେଲା?
ଭୀମ ପରା ଭାଇ ମୋର ବନବାସ ଗଲା
ଏବେ, ବନବାସ ଗଲା।
ଆଜ୍ଞା, ଯେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଜାଣିଗଲେ ଯେ ଅର୍ଜୁନ ଏ ଭୀମ ହାରିଯିବା ପରେ ବନବାସ ଯିବା ନିଶ୍ଚିତ, ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି। କହିଛନ୍ତି, ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ସେ ଜାଙ୍ଗଳିକ ପାଖକୁ। ଯଦି ତାର କିଛି ବିକଳ୍ପ ବ୍ୟବସ୍ଥା ଥାଏ, ତାହେଲେ ମୁଁ ସାହାଯ୍ୟ କରିବି ଭାଇକୁ, ଯେମିତି ବନବାସ ନ ଯିବ। ଆଜ୍ଞା, ଏ କଥାକୁ ଚିନ୍ତା କରି ତୃତୀୟ ପାଣ୍ଡବ ଅର୍ଜୁନ ଆସି ପହଞ୍ଚି ଯାଇଛନ୍ତି ବୃଦ୍ଧ ଜାଙ୍ଗଳିଙ୍କ ନିକଟରେ। କହିଲେ, ହେ ଜାଙ୍ଗଳିକ, ଆମେ ସମସ୍ତେ ବୁଝି ଯାଇଛୁ ଯୋଉଟା ସତ୍ୟ ହବାର କଥା, ଭାଇ ଆମର ହାରି ଯାଇଛନ୍ତି, ବନବାସ ଯିବା କଥା। କିନ୍ତୁ ତମେ ମତେ କୁହ, ତା ପାଇଁ ଆଉ କିଛି ବିକଳ୍ପ ଅଛି କି, ଯାହା ଫଳରେ ଭାଇ ବନବାସ ଯିବ ନାହିଁ? ଆଜ୍ଞା, ବୃଦ୍ଧ ଜାଙ୍ଗଳିକ କହିଦେଲେ, ହେ ତୃତୀୟ ପାଣ୍ଡବ ଅର୍ଜୁନ, ଗୋଟିଏ ବିକଳ୍ପ ଅଛି। ସେ ବିକଳ୍ପଟି ହଉଛି, ଯଦି ତମେ ସାହାଯ୍ୟ କରିବାକୁ ଚାହଁ, ଏ ଯୋଉ ଅଶ୍ୱଟି ମୋ ପାଖରେ ଅଛି, ଏଇ ଅଶ୍ୱ ଉପରେ ଚଢି ମୁଁ ତୁମକୁ 7 ଦିନ ସମୟ ଦେବି। ଏ 7 ଦିନ ଭିତରେ ସାରା ବିଶ୍ୱ ପରିଭ୍ରମଣ କରି ଆସିବା ବେଳେ ଯେମିତି ସାବଧାନରେ ରହିବ, ଅଶ୍ୱ ତୁମକୁ କୋଉଠି ଫିଙ୍ଗି ନ ଦିଏ, କିମ୍ବା ଯଦି ତମେ ଅଶ୍ୱ ଉପରୁ ଥରେ ତଳେ ପଡ଼ିଯାଅ, ତାହେଲେ ଭୀମ ତ ବନବାସ ଯିବ ଯିବ, ତା ସହିତ ତୁମେ ମଧ୍ୟ 12 ବର୍ଷ ବନବାସ ଚାଲିବ। ଆଜ୍ଞା, ଏ କଥା ସ୍ଥିର ହେଇଗଲା। ତୃତୀୟ ପାଣ୍ଡବ ଏ କଥାରେ ଏକମତ ହେଲେ। କହିଲେ, ଠିକ ଅଛି, ତାହେଲେ ଦିଅ ସେ ଅଶ୍ୱ। ଆଜ୍ଞା, କେଳା ପୁଅ ଯେତେବେଳେ ଅଶ୍ୱଟିକୁ ଫିଟେଇ ଦେଇଛି, ଆଜ୍ଞା, ଅଶ୍ୱଟିକୁ ଦେଖିଲା ପରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ଲମ୍ଫ ମାରିଛନ୍ତି ଅଶ୍ୱ ଉପରକୁ। ଅଶ୍ୱ ଉପରେ ବସି ଯାଇଛନ୍ତି। ଆଜ୍ଞା, ଏ ମାୟାର ଅଶ୍ୱ, ଏ ବନପବନ ଅଶ୍ୱ। ଯେମିତି ଅର୍ଜୁନ ଲମ୍ଫ ପ୍ରଦାନ କରିଛନ୍ତି ତାର ପୃଷ୍ଠ ଉପରକୁ, ସିଏ କଣ ଆଜ୍ଞା ଆଉ ସେଠି ଅଛି? ଛୁଟିଲା ଘଟକ,
ଛୁଟିଲା ଘଟକ,
କାଟି କୋଟି କୋଟି, ତରୁଲତା ଗହଳ,
କୋଟି କୋଟି କୋଟି, ତରୁଲତା ଗହଳରେ,
ଜଙ୍ଗଲ ଭିତରେ,
ଜଙ୍ଗଲ ଭିତରେ,
ପୃଷ୍ଠେ ବସି ରହି, ହେ କିରୀଟି ଲୋକ ନ କରେ, କିରୀଟି ଲୋକ ନ କରେ।
ବସି ରହି,
ଆଜ୍ଞା, ମାୟା ଅଶ୍ୱ ଉପରେ ଯେତେବେଳେ ଥରେ ବସି ପଡ଼ିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, ସେ ପଲକ ମାତ୍ରକେ ଲକ୍ଷ ଲକ୍ଷ ଯୋଜନ ପବନ ପରି ଉଡ଼ିଗଲା। ଆଜ୍ଞା, ଉଡି ଯାଉଛି ଅଶ୍ୱ, ଉପରେ ବସିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଆଜ୍ଞା, ଠିକ ଏହି ସମୟରେ ପହଞ୍ଚି ଯାଇଛନ୍ତି ଏକ ବାଲୁକା ପ୍ରାନ୍ତରରେ। ଆଜ୍ଞା, ସେ ବାଲୁକା ପ୍ରାନ୍ତର ଦେଇ ଅଶ୍ୱଟି ଯାଉଥିବା ଅବସ୍ଥାରେ ଅର୍ଜୁନଙ୍କର ଦୃଷ୍ଟିଗୋଚର ହେଇଛି କେତେ ଗୋଟି କୁମାରୀ ବା ଝିଅମାନେ ସେ ବାଲୁକା ପ୍ରାନ୍ତରରେ ସବୁ ଖେଳାଲୀଳା କରୁଛନ୍ତି। ତାଙ୍କ ଭିତରେ ଏକ ଅନନ୍ୟ ସୁନ୍ଦରୀଟିଏ ଅଛି, ଯାହାଙ୍କ ଉପରେ ଯେ ଅର୍ଜୁନଙ୍କର ଦୃଷ୍ଟି ନିବଦ୍ଧ ହେଇଗଲା। ମୋର ଏ ସ୍ଥାନରୁ ବିଦା ହେବା, ମୋ ପାଳି ସରିବା ପୂର୍ବରୁ ମୋ ଶାନ୍ତି ଭଉଣୀ ପାଇଁ ଗୋଟିଏ ପ୍ରଶ୍ନ ମୁଁ ରଖିଦେଇ ଯାଉଛି ଯେ ଶାନ୍ତି ଭଉଣୀ ଆସି ଦେଖି କହିବେ ଯେ ଯୋଉ ଯୁବତୀ ଉପରେ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଛି, ସେ ଯୁବତୀ ଜଣଙ୍କର ନାମ ହେଉଛି କାମକଳା, ଯେ କି ଶବର ରାଜାର ଝିଅ।
ହଁ। ପଡ଼ିଛି। କାମକଳା।
ତେଣୁ ସେ ଝିଅର କାମକଳା ବାପାଙ୍କର ନାମ ବା ଶବର ରାଜାଙ୍କ ନାମ କ'ଣ, ଶାନ୍ତି ଭଉଣୀ ଆସି ମୋର କହିବେ।
କହିବି।
ଯେ ତାପରେ ମୁଁ ଆଜ୍ଞା ଆଗକୁ ଟିକେ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି।
ହଁ। ହଁ।
ଅର୍ଜୁନଙ୍କର ଦୃଷ୍ଟି ପଡ଼ିଛି, ଅର୍ଜୁନ ଭାବି ଯାଉଛନ୍ତି ଆଜ୍ଞା, ଗୋଟେ ଯୁବତୀ ଝିଅକୁ ଦେଖିଲା ପରେ ଗୋଟେ ଯୁବକଙ୍କ ମନରେ ଯେଉଁଭଳି ପ୍ରତିକ୍ରିୟା ସୃଷ୍ଟି ହୁଏ, ଅର୍ଜୁନ ତ ରକ୍ତ ମାଂସଧାରୀ ମଣିଷ, ସେ କ'ଣ ତାଙ୍କ ମନକୁ ସଂଯତ କରିପାରିବେ ଠିକ ସେଇ ସମୟରେ?
ଆଚ୍ଛା। ଆଚ୍ଛା। ହେ। ହଁ। ନାଇଁ ନାଇଁ।
ଆଜ୍ଞା, ସେ ତାଙ୍କ ମନ ଚଞ୍ଚଳ ହେଇଯାଇଛି।
ହଁ।
ଆଜ୍ଞା, ଏଇଠି ଗୋଟିଏ ଶ୍ଲୋକ ମୁଁ ପାଠ କରି ଦେଇ ଯାଉଛି ଯେ ଏମିଟେସନ ଅଳଙ୍କାର ଜଣେ ବୋଝେ ପିନ୍ଧେ, କିନ୍ତୁ ହୀରା ଅଳଙ୍କାର ମାତ୍ର କାନରେ ହାତରେ ପଟେ ପଟେ ଗୋଟିଏ ଗୋଟିଏ ପିନ୍ଧାଯାଏ।
ହଁ। ହଁ। ଯାଇ।
ତେଣୁ ଗୋଟିଏ ଶ୍ଲୋକ ମୁଁ ପାଠ କରି ଦେଇ ଯାଉଛି ଯେ ମହାନାଟକରୁ, ଯୋଉ ମହାନାଟକରେ ସୀତାଙ୍କ ପାଇଁ ରୂପ ବର୍ଣ୍ଣନା କରାଯାଇଛି।
ହଁ। ଆଚ୍ଛା। ଯାଇଛି।
କାରଣ ଜଙ୍ଗଲ ଭିତରେ ଯେହେତୁ ଏ କାମକଳା ଉପରେ, ଯୁବତୀ ଉପରେ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଛି, ମଧ୍ୟଙ୍କେଶରୀ ଭୀସ୍ମିତ ଚ କୁସୁମୟୀ ନେତ୍ରାଙ୍କୁରଙ୍ଗୀ ଗଣେଇ କାନ୍ତିଶ୍ଚମ୍ପକೈ କଟ୍ମଳೈ କଳାରୂଢ଼ଂ ଭାକୃତଂ କୋକିଳೈ ବଲ୍ଲଭୀ ଲଳିତଂ ଗତି କରିବରೈ ତ୍ୱಂ ବିଭଜାଞ୍ଜମା କାନ୍ତାରେ ସକଳୈର୍ବିଳାସ ପଟୁଭି ନୃତ ସିକିଂ ମୈଥିଳୀ। ଆଜ୍ଞା, ଜଙ୍ଗଲରେ ବଢୁଛି ଯୋଉ ଝିଅ, ଶବରର ଯୋଉ ଝିଅ, ଆଜ୍ଞା ସେ ହୀରା ଲୀଳା ମୋତିମାଣିକ ଅଳଙ୍କାର କୋଉଠୁ ପାଇବେ?
ଏଇଆ। ହଁ।
ତେଣୁ ସେ ଜଙ୍ଗଲ ଭିତରେ ଯାହା ସବୁ ଉପମା ଉପମେୟ ରହିଛି କବିମାନଙ୍କ ଭାଷାରେ, ସେଇଗୁଡ଼ିକ ନେଇ ସଜ୍ଜିତ ହେଇଯାଇଛନ୍ତି କାମକଳା।
ଆଚ୍ଛା। ହଁ।
ହଉ ଆଜ୍ଞା, ଯେ କଥାଟି ମୋର ଏଇଠି ରଖୁଛି। ଶାନ୍ତି ଭଉଣୀ ଆସି ମୋର କହିବେ ଯେ ରାଜାଙ୍କର, ଶବର ରାଜାଙ୍କର ନାମଟା କ'ଣ।
କଣ?
ତାପରେ ମୁଁ ଆଜ୍ଞା ଯିବି। ଏଇଠି ପଦଟିଏ ଗାଇ ଦେଇ ଯାଉଛି।
ସାଙ୍ଗ।
ମାଠିଆରେ ଗୋଟେ କଣା ଲୋ, ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା।
ଆହା।
ମାଠିଆରେ ଗୋଟେ କଣା ଲୋ, କହ କହ କେ କଲା, ଭାବରସ ବହିଗଲା ଲୋ, ଠେକି ତୁଛା ପଡ଼ିଲା।
ମାୟାଧର କୃଷ୍ଣଙ୍କ ମାୟାରେ ବର୍ତ୍ତମାନ ଗୋଟେ ମାୟା ଅଶ୍ୱ ଚଢ଼ି ଅର୍ଜୁନ ଯାଉଛନ୍ତି। ଯାହା ହଉ, କୃଷ୍ଣଙ୍କ ମାୟାରେ ଅର୍ଜୁନ ଭୀମଙ୍କର ଲଢ଼େଇ ହେଇକିରି ଯାଉଛି। କିନ୍ତୁ ଅର୍ଜୁନଙ୍କର ଗୋଟିଏ କଥା ମୋତେ ଲାଗୁଛି, ସବୁବେଳେ ଅର୍ଜୁନକୁ ଏମିତି ତିଆରି କରାହେଇଛି ଯିଏ ଭଗବାନଙ୍କର ସଖା, ଯେଉଁ ଭଗବାନ ଗୋପିକାମାନଙ୍କର ସହିତ ସହସ୍ର ଗୋପୀଙ୍କ ସହିତ ଲୀଳା କରି ମଧ୍ୟ ଭାଗବତ ଲେଖିଲେ ଅବରୁଦ୍ଧ ସୌରତ। ଭଗବାନଙ୍କର ନାରୀମାନଙ୍କ ପ୍ରତି ଆକର୍ଷଣ ନାହିଁ, ନାରୀମାନଙ୍କର ତାଙ୍କ ପ୍ରତି ଆକର୍ଷଣ ଅଛି। ସେ ଜାଣିଲେ ସେଇଟା, ସେମାନେ ଭକ୍ତି ତାକୁ ଗ୍ରହଣ କଲେ, ତାଙ୍କୁ ମଧ୍ୟ କିଛି ପ୍ରେମ ଦେଲେ, କିନ୍ତୁ ଆକର୍ଷଣ ନାହିଁ। ପତ୍ନୀଙ୍କ ପ୍ରତି କର୍ତ୍ତବ୍ୟ ଅଛି, କିନ୍ତୁ ଆକର୍ଷଣ କହିଲେ ତା ନାହିଁ। ତାଙ୍କ ସଖା ଅଭିଭକ୍ତ ବ୍ୟକ୍ତିତ୍ୱ ଯାହାଙ୍କର ଏବଂ ତାଙ୍କ କଳାରେ ପୁଷ୍ଟ ଅର୍ଜୁନ ଯୁଆଡ଼େ ଦେଖିଲେ, ଯେଉଁଠିକି ଗଲେ ସେଠି ଗୋଟିଏ ତାଙ୍କୁ ରମଣୀ ଭଲ ପାଉଛନ୍ତି, ସିଏ ମଧ୍ୟ ରମଣୀ ପଛରେ ଯାଉଛନ୍ତି। ଏଇଟା ଅର୍ଜୁନ ଚରିତ୍ରକୁ ଏଭଳି ଭାବରେ ମହାଭାରତରେ କରାଯାଇ ନାହିଁ। ପରବର୍ତ୍ତୀ କାଳରେ ଆଉ ଆମେ ତ କବି କଳ୍ପନା ଲଗେଇ ବାଙ୍କା ଦାସଙ୍କର ସେଇଟା ଚୌପଦୀ ଲଗେଇକିରି ରଖିଲା ମନ ବିମ୍ବାଧାରୀ ଭଞ୍ଜଙ୍କର ଲଗେଇଦେଲୁ, କିଛି ଅସୁବିଧା ନାହିଁ, ପାଲାରେ ସେ ସବୁ ଚାଲିବ। ତେଣୁ ଯାହା ହଉ, ଅର୍ଜୁନଙ୍କର ମଧ୍ୟ କିଛି ଗାମ୍ଭୀର୍ଯ୍ୟ ଅଛି। ଏଇଟା ଆଜିର ଏଇ ପାଲା ଏଇଠି ମୁଣ୍ଡିଆ ମାରୁଛି, କିନ୍ତୁ ଆଜିର ଏ ପାଲା ଏଇଠି ଶେଷ ହେଉଛି, କିନ୍ତୁ କଥା ଶେଷ ହେଇନି। ଆପଣମାନେ ପରବର୍ତ୍ତୀ ଅପେକ୍ଷାକୁ ଅପେକ୍ଷା କରିବେ ଯେ ମାୟାଧରଙ୍କର କି ଲୀଳା ଲାଗୁଛି, ଯେଉଁଥିରେ ଦୁଇ ଭାଇଙ୍କର କଳିକଜିଆର ସମାଧାନ ହେବ। ମୁଁ ଧନ୍ୟବାଦ ଦେଉଛି ଆମର ଶାନ୍ତିଲତା ସାହୁଙ୍କୁ। ତାଙ୍କର ଗୁରୁକଳ୍ପ ଥିଲେ ଆମର ପରମାନନ୍ଦ ଶରଣ। କିଛି କିଛି ଆଉ ଆମର ଯେ ବାଦକ ତାଙ୍କ ସାଙ୍ଗରେ ଯାହାଙ୍କୁ ମୁଁ ପ୍ରଶଂସା କରିଥିଲି, ସିଏ ମଧ୍ୟ ତାଙ୍କ ସହିତ ବାଜା ବଜେଇଛନ୍ତି। ତେଣୁ ଗୁରୁଙ୍କର କଳା ଟିକେ ଟିକେ ରଖିଛନ୍ତି, କିଛି କିଛି କହୁଛନ୍ତି, ଭଲ କଥା।
ସାଧୁବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।